ଆଜି ମୁନୁ 7 ଦିନ ପରେ ମାର୍କେଟକୁ ଯାଇଛନ୍ତି।
ବିଶ୍ୱାସ କରିବେନି, ମାନେ ମୋତେ ଏମିତି ଫିଲ୍ ହେଲା ମୁଁ ଗୋଟେ ବର୍ଷ ପରେ ଯେମିତି ମାର୍କେଟ ଆସିଲି। ଆକ୍ଚୁଆଲି ମୁଁ ଟିକେ ବୁଲିବା ପିଲା ନା, ତ ମୋତେ ଘରେ। ହାଏ, ନମସ୍କାର, welcome back to our YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଇ ମୁହଁ ପାଇଁ ଟିକେ ମନ ଦୁଃଖ ଅଛି। ଟିକେ ଇଗ୍ନୋର, ଫେସ୍କୁ ଟିକେ ଇଗ୍ନୋର କରିବେ ଆଉ ଟାଇମ୍ ଲାଗିବ।
ମୁହଁକୁ ଟିକେ ଇଗ୍ନୋର କରିବେ ଆଉ।
ଆହୁରି ମେଡ଼ିସିନ ଲଗାଉଛି ମୁହଁରେ ତ ମୁଁ କିଛି ବି
ଆଶା କରୁଛୁ ବାଲିଯାତ୍ରା ବେଳକୁ ବହୁତ ଭଲ ହେଇଯାଇଥିବ।
ମାନେ ମୁହଁରେ ମୁଁ କିଛି ବି ୟୁଜ୍ କରୁନି, କେବଳ ସେ ମେଡ଼ିସିନ ଛଡ଼ା ମୁଁ କିଛି ବି ୟୁଜ୍ କରୁନି। ଦେଖାଯାଉ, ବାଲିଯାତ୍ରା ବେଳକୁ ଯଦି ଭଲ ହେଇଯାଇଥିବ ତ ବାଲିଯାତ୍ରାରେ ଟିକେ ମସ୍ତରେ କଟିବ ଆଉ। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଜି ସକାଳୁ ସକାଳୁ ପାଗ ପୁରା ମସ୍ତ ଦେଇଛି ଆଉ ପାଗ ସାଙ୍ଗକୁ ଆମର ଗରମା ଗରମ ମ୍ୟାଗି ମଧ୍ୟ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ମ୍ୟାଗି ଖାଇକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ତ ସାଙ୍ଗମାନେ, ସମୟ ପାଖାପାଖି 1 ହେଲାଣି। 10ଟା ବେଳେ ଆମେ ମ୍ୟାଗି ଖାଇଲୁ। ମ୍ୟାଗି ଖାଇସାରିଲା ପରେ ଟିକେ କାମ ଥିଲା, କାମ ସରିଲା ସବୁ।
ତାଙ୍କର କାମ ଥିଲା, ମୋର ରୋଷେଇ ଘରେ କାମ ଥିଲା।
ରୋଷେଇ ଘରେ ଥିଲା, ମୁଁ ମାର୍କେଟ ଟିକେ ଯାଇଥିଲି, କାମ ଥିଲା। ତାପରେ ଏବେ ଲଞ୍ଚ ତିଆରି ହେଉଥିଲା, ସରିବା ସରିବା ପାଖାପାଖି ହେଇଯିବଣି।
ସରିଯାଇଛି।
ସରିଗଲାଣି। କ'ଣ ହେଇଛି ଆଜି ଲଞ୍ଚରେ?
ଅରୁଆ ଭାତ, ଡାଲମା, ଖଟା ଆଉ ଶାଗ ଭଜା। ଯେହେତୁ ମାନେ ସୋମବାର ନା, ମୁଁ କରେ ସବୁ ସୋମବାର।
ଯେହେତୁ ସୋମବାର ନା ଆମର ହେଇପାରୁନି ତ।
ଏଇ ସୋମବାର ନା ରବିବାରଙ୍କ ଜନ୍ମଦିନ ଥିଲା। ସୋମବାର ମାନେ ବହୁତ ଟାୟାର୍ଡ ଲାଗିଲା, ଆମେ ବାହାରୁ ଆଣି ଖାଇଦେଲୁ।
ତାପରେ ମୁହଁଟା ବି ମାନେ ଇଏ ଅଛି ନା, ରୋଷେଇବାସ କଲାବେଳକୁ ମୋର ପାଣି ଅଛି।
ମାନେ ମତେ ବହୁତ ଦୂରେଇ ଦୂରେଇ ରୋଷେଇ କରିବାକୁ ମାନେ ପଡୁଛି।
ପ୍ରାୟ ଟାଇମ୍ ଏମିତି ରୋଷେଇ ହଉନି। 5 ଦିନ ହେଲାଣି ପାଖାପାଖି ନା ରୋଷେଇ ହଉନି, ପ୍ରାୟ ବାହାରୁ ଆସୁଛି। ଆଉ 2-3 ଦିନ ପରେ ଟିକେ ଭଲ ଲାଗିଲା, କାରଣ ମୁହଁରେ ବେଶୀ ହାୱା ବାଜିଲେ ନା ଇଏ ହବ, ମାନେ ବ୍ଲାକ୍ spot କାଳେ ରହିଯିବ, କ'ଣ ହବ।
Black spot ହେଇଯିବ।
ତ ଆଗ ହେଲ୍ଥ ଇସ୍ୟୁ, ତାପରେ ଯାଇକି ଯାହା। ତ କିଛି ଦିନ ରୋଷେଇ କରି ନ ଖାଇଲେ ବି ଚଳିବ, ବାହାରୁ ଆଣି ଖାଇଲେ ଚଳିବ। ତ ଆଗ ଦେହ ଭଲ ହେଇଯାଉ, ମୁହଁ ଭଲ ହେଇଯାଉ, ତାପରେ ଯେମିତି ରୋଷେଇ କଥା ହବ। ତ କୁକିଂ ବ୍ଲଗ୍ ବି ଆମ ଚ୍ୟାନେଲରେ ଆଣିବାକୁ ଭାବୁଛୁ ଆମେ। କୁକିଂ ବ୍ଲଗ୍, ଟ୍ରାଭେଲ୍ ବ୍ଲଗ୍ ଆଉ ଫୁଡ଼୍ ବ୍ଲଗିଂ ବ୍ଲଗ୍ ସବୁ ଆସିବ। ତ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟରେ ନିଜ ସୁନ୍ଦର ସୁନ୍ଦର ମତାମତ ଜାଣନ୍ତୁ। କେଉଁଠି ଭିଡ଼ିଓରେ କିଛିଟା ଭୁଲ ରହିଯାଉଛି କି କ'ଣ ରହୁଛି, କେଉଁଠି ଟିକେ ଭୁଲ ରହୁଛି କି ତ୍ରୁଟି ରହୁଛି, ସେଟା କମେଣ୍ଟରେ ଜଣାନ୍ତୁ।
ଯଦି ଆମର କିଛି ଭୁଲ ରହୁଛି, ସେଟା କମେଣ୍ଟରେ ଜଣାନ୍ତୁ। ଆମେ ଠିକ କରିବାକୁ ଟ୍ରାଏ କରିବୁ ଆଉ।
ଆଉ ଡେରି ନକରି ଚାଲନ୍ତୁ ଯିବା ଖାଇବା। ଆଉ ଆଜି ଖାଇବାରେ କ'ଣ ହେଇଛି ତ ଆପଣ ମୁନୁ କହିଲେ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ନେକ୍ସଟ ଅପଡ଼େଟ୍। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଲଞ୍ଚରେ କ'ଣ କ'ଣ ହେଇଛି। ଲଞ୍ଚ ଜଲ୍ଦି ଜଲ୍ଦି କରି ପୁଣି ଟିକେ ରେଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ସାଙ୍ଗମାନେ, ଖାଇକି ଜଷ୍ଟ ଟିକେ ରେଷ୍ଟ ନେଇକି ଉଠିଲା ପରେ ଏବେ ଟାଇମ୍ ପାଖାପାଖି 4ଟା 4:30 ହେଲାଣି। ତ ଏବେ ମୁଁ ଭାବୁଛି ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ମାର୍କେଟ ଯିବି।
ମୁଁ ବି ଯିବି।
ତ ତମ ମୁହଁ ଏବେ ବିଲକୁଲ ଭଲ ନାହିଁ। ତ
ଆରେ, ମୋ ମୁହଁରେ ପୁରା ଭିଡ଼ି ଦେଇକି ଚଷମା ଲଗେଇକି ପଡିଲି।
ଦେଖିବା, ସେଇଟା ଆମେ ବିଚାର କରିବା। ତ ବାହାରେ ମୁହଁରେ ବୁଲିଲେ ମାନେ ମୁହଁରେ ପୁରା ଡଷ୍ଟ ଫଷ୍ଟ ପଶିବ ନା, ପୁରା ତେଲ ଭଳିଆ ହେଇଯିବ, ଚିକିଟା ହେଇଯିବ।
ମତେ ଘରେ ବସି ବସି ବୋର ଲାଗିଲାଣି।
ତାହେଲେ ମୁହଁ ଏବେ ତମେ ୱାଶ୍ ବି କରିପାରିବନି ନା, ମୁହଁ ୱାଶ୍ କରିପାରିବନି। ତେଣୁକରି ତମକୁ ଏଇନା ସପ୍ତାହେ ପର୍ଯ୍ୟନ୍ତ ରେଷ୍ଟ ଦିଆହବ ଆହୁରି। ତାପରେ ବାଲିଯାତ୍ରା ଯେତେବେଳେ ହବ, ବାଲିଯାତ୍ରା ବ୍ଲଗ୍ ଆସିବ, ସେ ବ୍ଲଗ୍ରେ ତମକୁ ନିହାତି ଭାବେ ନିଆଯିବ। ବାଲିଯାତ୍ରା ବି ତମକୁ ପୁରାପୁରି ଷ୍ଟ୍ରିକ୍ଟ ରୁଲ୍ ଫଲୋ କରିବାକୁ ପଡ଼ିବ। ମୁହଁରେ ମାସ୍କ ବାନ୍ଧିବ, ମାସ୍କ ବାନ୍ଧିଲା ପରେ ଟୋଟାଲି ମୁହଁ କଭର ହେବ, ଚଷମା ପିନ୍ଧିବ, ତାପରେ ଯାଇକି ଯିବ।
ମତେ ଘରେ ବସି ବସି ହିଁ ବୋର ଲାଗିଲାଣି।
ଘରେ ବସିଲେ ଆଉ କ'ଣ କରିବା? ମୁହଁରେ ଯେହେତୁ ମାନେ ଇଏ ହେଇଛି। ତ ସାଙ୍ଗମାନେ, ଆପଣ ବି କାହାର ଯଦି ଏମିତି ହେଇଥିବ ତ ବାହାରକୁ ଯିବା ପାଇଁ ଇଗ୍ନୋର କରନ୍ତୁ। ଆଉ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ବି ବାଲିଯାତ୍ରା ଆସୁଛନ୍ତି, ନିଜ ଜିନିଷକୁ ପୁରା କେୟାର ଭାବେ ରଖିବେ। ୱାଲେଟ୍ ହେଇଯାଉ କି ଛୋଟ ଛୁଆ ହେଇଯାଆନ୍ତୁ, ତାଙ୍କୁ ସବୁ କେୟାର ରଖିବେ। ବୟସ୍କ ଲୋକମାନେ ଯଦି ସାଙ୍ଗରେ ଆଣିଥିବେ, ତାକୁ ମାନେ କ୍ୟାରି କରିବେ, ନିଜେ ଧରିକି ହିଁ ତାକୁ ନେବା ଆଣିବା କରିବେ। ଆଉ ତ ବେଶୀ ଛୋଟ ଛୁଆଙ୍କୁ ମାନେ ନ ଆଣିବାଟା ହିଁ ବେଟର୍, କାରଣ ଏଥିରେ ବହୁତ ଲୋକ ହଜିଯାଆନ୍ତି ଆଉ ବାଲିଯାତ୍ରାରେ ନେଟୱାର୍କ ବି ପାଏ ନା। ଆଉ ଯେଉଁମାନେ ମାନେ ଭାବୁଛନ୍ତି କି ମାନେ ଫୋନ୍ପେରେ ମୁଁ ପେମେଣ୍ଟ କରିବି, ତ ସେମାନେ କ୍ୟାସ୍ ୱିଡ୍ରାଲ୍ କରିକି ଆଣନ୍ତୁ, ମାନେ ପାଖରେ କ୍ୟାସ୍ ରଖନ୍ତୁ। ଯେତିକି ଟଙ୍କା ଆପଣ ମାନେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି ବାଲିଯାତ୍ରା, ଯେତିକି ବଜେଟ୍ ଥିବ ଆପଣଙ୍କର, ତ ସେତିକି ପଇସା ୱିଡ୍ର କରିଦିଅନ୍ତୁ, ୱିଡ୍ର କରିକି ଆଣନ୍ତୁ।
ବାଲିଯାତ୍ରାରେ ଗଲେ ଖାଲି ବାଲି ବାଲି ଫିଲ୍ ହବ।
ବାଲିଯାତ୍ରା ଫିଲ୍ ହେବ। ତାପରେ ଆପଣ ଡ୍ରେସ୍ ତ ଟୋଟାଲି ରହିବନି, ସେଇଟା ତ ଅଲଗା କଥା। କିନ୍ତୁ ମାନେ କିଛି ସେଠି ଜିନିଷ ଖାଆନ୍ତୁନି, ବାହାରେ ଯାଇକି ଘରେ ରୋଷେଇ କରି ଖାଆନ୍ତୁ କିମ୍ବା ଅଲଗା କେଉଁ ମାର୍କେଟ ଯାଇ ଖାଆନ୍ତୁ। ବାଲିଯାତ୍ରାରେ ସବୁ ଜିନିଷ ଖାଇବାକୁ ଇଗ୍ନୋର କରନ୍ତୁ। ଯାହା କିଣାକିଣି କରିବାର ଥିବ ସେତିକି କିଣନ୍ତୁ। ଆଉ ବାକି ମାନେ ୱାଲେଟ୍କୁ ପୁରା ଜଗି ରଖିକି ଆଉ କ୍ୟାସ୍ ୱିଡ୍ରଲ୍ କରିକି ଆଣିଥିବେ ଯେମିତି ହୁଏ, କାରଣ ସେଠି ଫୋନ୍ପେ କାମ କରିବନି, ନେଟୱାର୍କ ରହିବ ନାହିଁ। ଆଉ ଯିଏ ବି ଭାବୁଥିବେ କି ମାନେ ତମେ ଯାଅ ସେଠି କିଣୁଥାଅ, ମୁଁ ଏଠି କିଣୁଥାଏ, ଆଉ ମୋତେ ଫୋନ୍ କରିବ, ମୁଁ ଆସିଲେ ଇଏ କରିବି, ସେଠି କୌଣସି ନେଟୱାର୍କ ପାଏନି। ବେଳେବେଳେ ପାଏ, କିନ୍ତୁ ଏତେ ଭଲ ପାଏନି ନେଟୱାର୍କ। ତା ପାଇଁ ସ୍ୱତନ୍ତ୍ର ଟାୱାର ଲାଗେ, କିନ୍ତୁ ନେଟୱାର୍କ ପାଏନି। ତ ସେଥିପ୍ରତି ବହୁତ ଧ୍ୟାନ ଦେବେ। ଆଉ ଗାଡ଼ି କେଉଁ ରୋରେ ରଖୁଛନ୍ତି, ସେଇଟାକୁ ବି ଆପଣମାନେ ଭିଡ଼ିଓ କରିଦେଇଥିବେ, କାରଣ ମନ ପଡ଼ିବନି, ଧର ଭୁଲିଯିବେ ଆପଣ। ତେଣୁକରି ସେ ରାସ୍ତା ସହିତ ଟୋଟାଲି ରୋ କରିକି ରଖିଦିଅନ୍ତୁ ଆଉ ବହୁତ ମାନେ କେୟାରଫୁଲ୍ ସହିତ ହିଁ ଯିବା ଆସିବା କରନ୍ତୁ। ଆଉ ବୟସ୍କ ଲୋକ ହୁଅନ୍ତୁ କି ପିଲାମାନେ ହୁଅନ୍ତୁ, ତାଙ୍କ ହାତ କେବେ ଛାଡ଼ିବେନି। ପୁରା ଗ୍ରୁପ୍ ହେଇକି ଯାଆନ୍ତୁ, ଗ୍ରୁପ୍ ହେଇକି ଆସନ୍ତୁ। ଆଉ କାହାକୁ ବି ଯେମିତି ମାନେ ଆମେ ଆଶା କରୁଛୁ କେହି ବାଲିଯାତ୍ରାରେ ହଜନ୍ତୁ ନାହିଁ କି ହଇରାଣ ହୁଅନ୍ତୁ ନାହିଁ, କି କାହାର କୌଣସି ମୋବାଇଲ ହଉ କି ଫୋନ୍ ହଉ, ମାନେ ପଇସା ପତ୍ର ହଉ, ଚୋରି ନ ହଉ। ଫୋନ୍ ତ ଆଜିକାଲି ବହୁତ ଚୋର ବୁଲୁଛନ୍ତି, ଫୋନ୍ ହଜିଯାଉଛି। ହଜିଗଲା ପରେ ତ ଆପଣ ଜାଣିଛନ୍ତି, ଯେତେ ଏଫଆଇଆର୍ ଯେତେ କମ୍ପ୍ଲେନ୍ ଦେଲେ ବି ମିଳିବା କଷ୍ଟକର। ତେଣୁକରି ନିଜ ଜିନିଷ ନିଜ ଦାୟିତ୍ୱରେ।
କ'ଣ କହିବ?
ନା, ତାପରେ ମୁଁ ଆଉ ଗୋଟେ କଥା କହୁଛି। ମୁଁ ମାନେ ମୋ ମୁହଁରୁ ଏକ୍ସପିରିଏନ୍ସରୁ ମୁଁ ଯାହା ଇଏ କଲି, ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଯଦି ଆପଣଙ୍କର କେଉଁ ଜାଗାରେ ମାନେ ପୋଡ଼ି ଯାଉଛି କି କିଛି ଗରମ ଜିନିଷ ପଡ଼ିଯାଉଛି, ତ ଟୋଟାଲି ବି ବରଫ କି ଥଣ୍ଡା ପାଣି ଲଗେଇବେନି। ଲଗେଇବେ ମାନେ ସେଇଟା ଫୁଟକା ହେଇଯିବ। ସେଇ ମୁଁ ହଠାତ୍ ଥଣ୍ଡା ମାନେ ଗରମ ଗରମରେ ମୁହଁ ଜଳିଲା ଟାଇପ୍ର ଲାଗିଲା ନା, ମୁଁ ଲଗେଇଦେଲି ବୋଲି ମୋର ଏତେ ସାରା ଏଇ ସ୍ପଟ୍ ହେଇ ଦେଖନ୍ତୁ। ମୁଁ ଯଦି ସେଠି
ସେ ଯେତେ ପଡୁ, ଯେତେ ଯାହା ବି ହଉ, ଟୋଟାଲି ଇଗ୍ନୋର କରିବେ। ତ ହୋମ ରେମେଡି ଯଦି କିଛି ଅଛି, ସାଙ୍ଗେ ସାଙ୍ଗେ ଫଲୋ କରିବେ।
କିଛି ନାହିଁ, ମାନେ ଆଳୁ ରସ ମାନେ ଲଗେଇଦେବେ। ମୁହଁଟା ଯେହେତୁ ପ୍ରେସଟା ଲଗେଇବାଟା ଏତେ ମାନେ ଭଲ ନୁହଁ। ତ ଏଇଟା ଯୋଉ ଏଇ ଯୋଉ ଜେଲଟା ଏଇ
ତାପରେ ମାର୍କେଟରେ ଅଛି ମେଗା ନାନୋ ସିଲଭର ଜେଲ୍। ଜୁଭେଣ୍ଟାସ କମ୍ପାନୀ। ମୋ ଭେଣେଇ ରହିଛନ୍ତି ବୋଲି ସିଏ ମେଗା ନାନୋ ଦେଇଛନ୍ତି। କିନ୍ତୁ ସିଲଭର ଜେଲ୍ ଯୋଉଟା ହଉଛି ତାର ମଲିକୁଲ, ସେଇଟା ଆପଣ ୟୁଜ୍ କରିପାରିବେ। ସେଇଟା ମୁହଁର ଟିକେ ଭଲ ମାନେ ଅଛି, ମାନେ ଭଲ ଭଲ କ୍ୱାଲିଟି।
ହଁ, ମେଗା ନାନୋ ସିଲଭର ଜେଲ୍ ଏଇ ଗୋଟେ ଆପଣ ୟୁଜ୍ କରିବେ, ମାନେ ଟୋଟାଲି ମୋର ଯୋଉ ଫୁଟକା ଟାଇପ୍ର ହେଲା, ସେଇଟା ବି ହେଇନଥାନ୍ତା। ମୋର ଗୋଟେ ଭୁଲ ପାଇଁ ମୋର ଆଜି ଏତେ ସାରା ହେଇଗଲା।
ସେ ବରଫ ଫାଷ୍ଟ ଫାଷ୍ଟ ମାରିଦେଲେ, କାରଣ ମୁହଁ ବହୁତ ଜୋର ଜଳିଲା, ବରଫ ଲଗେଇକି ବସି ପଡ଼ିଲେ, ତେଣୁକରି ସେଇଟା ବହୁତ ସ୍ପ୍ରେଡ୍ କରିଗଲା।
ମୁଁ ତ ପୁରା ଏସିରେ ମୁହଁ ଦେଇକି ବସି ପଡ଼ିଲି। ମତେ ପୁରା ଏତେ ଜୋରେ ମତେ ପୁରା ଅଣନିଶ୍ୱାସ ଲାଗିଲା।
ଜୋର ଗରମ ଲାଗେ, କାରଣ ପୁରା ଲାଗିବ କି ମାନେ ମୁହଁ ପୁରା ଜଳିଗଲା ଟାଇପର।
ମାନେ ପୋଡ଼ିବ ପ୍ରବଳ।
ତ ତେଣୁକରି ଆପଣ ସେଇଟା ଇଗ୍ନୋର କରନ୍ତୁ। ଆଉ ଆଶା କରୁଛି ଆପଣ ଭଲରେ ମାନେ ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ, ଆଉ କାହାର କିଛି ଚୋରି ନ ହଉ କି କେହି ପିଲା ହଜନ୍ତୁ ନାହିଁ। ତ ଦେଖିବା ସନ୍ଧ୍ୟା।
ସ୍ୱାମୀ ମାର୍କେଟରୁ ବିରିୟାନୀ ନେଇ ଆସିଥିଲେ। ଖାଇବା ତ ନଷ୍ଟ କରିବା ବିଲକୁଲ ଭଲ କଥା ନୁହେଁ। ତ ସକାଳର ମ୍ୟାଗି ଟିକେ ବଞ୍ଚି ଯାଇଥିଲା, ଆମେ ତାକୁ ଖାଇଦେଲୁ।
ତ ଫାଇନାଲି ରାତି 8ଟା ହେଇଗଲାଣି। ଯେହେତୁ ଆମେ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲୁ ବିରିୟାନୀ କରିକା, ସେଥିପାଇଁ ଆଉ ସନ୍ଧ୍ୟାବେଳେ ମାର୍କେଟ ଯାଇନଥିଲୁ। ତ ଘରେ ମୁନୁକୁ ବୋର୍ ଲାଗୁଥିଲା। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ମୁହଁ ପୁରା କଭର୍ କରିଦିଅ, ଯିବ ଏଇଠୁ ଟିକେ ବୁଲି ପଳେଇ ଆସିବ ଆଉ।
ତ ଆମେ ଏବେ ଚାଲିଲୁ ଟିକେ ମାର୍କେଟ, କ'ଣ ଡିନର ଆଣିବୁ ରାତି ପାଇଁକା। ତାପରେ ଆସିବୁ, କ'ଣ କିଛିଟା କିଣାକିଣି ବି ଅଛି। କିଛି ମାନେ ବହୁତ କମ୍, ମାନେ ଠାକୁରଙ୍କ ଜିନିଷ ଦୁଇ ଚାରିଟା ଆଣିବି। ତ ରୁମ୍କୁ ଆସିବୁ, ଆସିଲେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣଙ୍କୁ ଦେଖିବା।
ତ ଚାଲନ୍ତୁ ଯିବା ଆମ
ତ ସାଙ୍ଗମାନେ, ତ ଆମେ ବର୍ତ୍ତମାନ ରୁମ୍ରୁ ବାହାରିକି ଟିକେ ମାର୍କେଟ ବୁଲିବା ପାଇଁ ପଳେଇ ଆସିଲୁ। ବିଶ୍ୱାସ କରିବେନି, ମାନେ ମୋତେ ଏମିତି ଫିଲ୍ ହେଲା ମୁଁ ଗୋଟେ ବର୍ଷ ପରେ ଯେମିତି ମାର୍କେଟ ଆସିଲି। ଆକ୍ଚୁଆଲି ମୁଁ ଟିକେ ବୁଲିବା ପିଲା ନା, ତ ମୋତେ ଘରେ ବସି ବସି ଟୋଟାଲ୍ ଭଲ ଲାଗୁନଥିଲା। ତ ଫାଇନାଲି ମୋତେ କହିଲେ ମୁହଁରେ ବାନ୍ଧି ବାନ୍ଧି ଦିଅ। ଆପଣମାନେ ତ ଦେଖିଥିବେ ମୁଁ କେମିତି ମୁହଁରେ ବାନ୍ଧିକି ପୁରା ସିଲ୍ ହେଇକି ମାର୍କେଟ ଆସିଲି। ତ ଟିକେ ଭଲ ଲାଗିଲା, ମାନେ ଏତେ ଦିନ ପରେ ଟିକେ ମୋତେ ବାହାରକୁ ଗଲି, ମୋତେ ବହୁତ ଖୁସି ଲାଗିଲା। ତ ଆମେ ମାର୍କେଟ ଟିକେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ଆମେ ବାଟରେ କଥା ହେଉଥାଉ କି ଆଉ ରାତିରେ ଆଜି ଖାଇବା କ'ଣ? ତ ଇଏ କହିଲେ କି ଖାଇବା କ'ଣ, ଆମର ତ ଗୋଟେ ଜାଗାରୁ ଖାଇବା ଯାଏ, ସେ ହେଉଛି ମାମୁଁଙ୍କ ଦୋକାନ, ଚାଲ ଯିବା ମାମୁଁଙ୍କ ଦୋକାନ। ତ ଫାଇନାଲି ସିଏ ଆସିକି ମାନେ ପହଞ୍ଚିବା ପହଞ୍ଚିବା ହେଇଗଲେଣି ମାମୁଁଙ୍କ ଦୋକାନ। ହେଇ ପହଞ୍ଚିକି ସିଏ ଗଲେ, ତାଙ୍କର ଖାଇବା ଅର୍ଡ଼ର ଦେଲେ। ମାମୁଁ ତାଙ୍କୁ ପ୍ରିପାରେସନ୍ କରିକି କ'ଣ ଦେଲେ, କ'ଣ ଆଣିଛନ୍ତି ତ ମୁଁ ଜାଣିନି। ତ ହେଇ ସେ ଖାଇବା ମଧ୍ୟ ନେଇକି ପଳେଇ ଆସିଲେ। ଆମେ ଚାଲିଲୁ ଘରକୁ। ତ ଆମର ଆଜି ଆସି ଛତୁ ମସଲାକୁ କୋବି ମସଲା ଆଉ ତା ସହିତ ରୁଟି, କି ମଜା ଆସିଗଲା ଆଜି ଖାଇବାର। ତ ଖାଇସାରିବା ପରେ ଯେହେତୁ ଟିକେ ସ୍ପାଇସି ଥିଲା, ତ ମାଜା ନହେଲେ କ'ଣ ଚଳିବ? ତ ଆମର ସବୁବେଳେ ତ କୋଲ୍ଡ ଡ୍ରିଙ୍କସ୍ ପିଆ ହୁଏ, ତ ଆଜି ମନ ହେଲା ଟିକେ ଚାଲନ୍ତୁ ମାଜା ପିଇବା।
ତ ସାଙ୍ଗମାନେ, ଏବେ ଡିନର ସରିଯାଇଛି, ମାଜା ବି ପିଆ ସରିଯାଇଛି। ଅତି ସୁନ୍ଦର ଖାଇବା ଆଜି, ଟେଷ୍ଟ ପୁରା ଜବରଦସ୍ତ ଥିଲା, ୱାଓ ଥିଲା। ଆଉ ଯେହେତୁ ଆଜି ମୁନୁ 7 ଦିନ ପରେ ମାର୍କେଟକୁ ଯାଇଛନ୍ତି, ସେ ଆଜି ବହୁତ ଖୁସି। ମାନେ ଏତେ ଦିନ ତ ସେ ଘରେ ରହିବା କଥା ନୁହଁ। ଦିନେ 2 ଦିନ 3 ଦିନ ଗ୍ୟାପ୍ରେ ସେ ଯାଆନ୍ତି ଯାହାହେଲେ ମାର୍କେଟ, କିଛିଟା ସପିଂ କରନ୍ତି, କିଛି ବି ଆଣନ୍ତି। ବାହାରେ ବୁଲିଲେ ମନଟା ଟିକେ ଫ୍ରି ରହେ। ତ 7 ଦିନ ଯେମିତି ଆମର 12 ତାରିଖ ହେଇଥିଲା ଦିୱାଲି, 12 ତାରିଖ ପରେ ହେଲା 13 ତାରିଖ। 13 ତାରିଖ ଦିନ ଆମେ ଯାଇଥିଲୁ, ସାଲେପୁର ଯାଇଥିଲୁ। ତାପରେ 14 ତାରିଖ, 14 ତାରିଖ ଦିନ ଥିଲା କ'ଣ ଶିଶୁ ଦିବସ, ସେଇ ଦିନ ହିଁ ତାଙ୍କ ମୁହଁରେ ପଡ଼ିଯାଇଥିଲା। ସେ ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ ହେଇଥିଲା 12:30 ପାଖାପାଖିରେ। ତାପରେ ଘଣ୍ଟେ ଭିତରେ ସେ ସବୁ ଇଏ ହେଇଗଲା। ତା ପରଠାରୁ ସେ ଟୋଟାଲି ବ୍ଲଗ୍ରେ ମାନେ 2-3 ଦିନ ଆଉ ଆସିଲେନି। ତାପରେ ମୁହଁର କଣ୍ଡିସନ୍ ଏବେ ଟିକେ ଟିକେ ସୁଧୁରୁଛି। ଭାବୁଛି ବାଲିଯାତ୍ରା ବେଳକୁ ଠିକ୍ ହେଇଯିବ। ଆଉ ଦେଖାଯାଉ କ'ଣ କେମିତି ହେଉଛି, ଯାହା ହେବ ଭଲ ହେବ। ଆଉ ଏବେ ଭିଡ଼ିଓକୁ ଏଣ୍ଡ କରିବା ସମୟ ଆସିଗଲାଣି। ଆଉ ସିଏ ତ ବହୁତ ଖୁସି ଆଜି ଅଛନ୍ତି। ଏକ୍ସପିରିଏନ୍ସଟା ସେୟାର କର। ଆଉ ୟା ଭିତରେ ଆମର 100 ସବସ୍କ୍ରାଇବ୍ ବି କମ୍ପ୍ଲିଟ୍ ହେଇଛି। ତ thank you so much to everyone 100 subscribe ପାଇଁ। ଆଉ ଏମିତି ଆଶା କରୁଛି କି ବହୁତ ଭଲ ଭାବେ ଗ୍ରୋ ହଉ, ଆକାଉଣ୍ଟ ଗ୍ରୋ ହଉ, ଆଉ ଆପଣମାନେ ଭଲ ପାଇବା ଏମିତି ରହିଥାଉ। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ଭ୍ୟୁ ଟିକେ ଭଲ ଯାଉଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ନିଜ
ତ ନୂଆ ଚ୍ୟାନେଲ ଅନୁସାରେ ଭଲ ଯାଉଛି ନା କି ମାନେ ଭଲ ଏତେ ଭଲ?
ନୂଆ ଚ୍ୟାନେଲ ଅନୁସାରେ, ନୂଆ ଚ୍ୟାନେଲ ଖୋଲିଲେ କେମିତି 6ଟା ଭ୍ୟୁ, 10ଟା ଭ୍ୟୁ, 20 ଭ୍ୟୁ, 50 ଭ୍ୟୁ, 100 ଭିତରେ ରହିଯାଏ। ତ ଆମର ଭ୍ୟୁ ପାଖାପାଖି 400 500 ଯାଉଛି କଣ୍ଟିନ୍ୟୁଲି। ତ ଲାଗୁଛି, ଆଶା କରୁଛି ଆପଣମାନେ ଭଲ ପାଇବା ଯଦି ରହିବ, ତ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆସିବ, ଭିଡ଼ିଓ କ୍ୱାଲିଟି ବି ଇମ୍ପ୍ରୁଭ୍ ହେବ। ଏମିତି ନାହିଁ କି ନାହିଁ, ଚ୍ୟାନେଲ ଗ୍ରୋ କଲେ ଭିଡ଼ିଓ କ୍ୱାଲିଟି, ଅଡ଼ିଓ କ୍ୱାଲିଟି ସବୁ ଇମ୍ପ୍ରୁଭ୍ ହେବ, ନୂଆ ନୂଆ ଟାଇପ୍ର ବ୍ଲଗ୍ ହେବ। ତ ଆଶା କରୁଛି ଆପଣମାନେ ଭଲ ପାଇବା ସେମିତି ଦେବେ।
ଆଉ ତମେ କ'ଣ କହିବ? ଆଜି ବୁଲିବାକୁ ଯାଇଥିଲ ମାର୍କେଟ, କ'ଣ କହିବ?
ବୁଲିବା ଯାଇଥିଲି ତ ବହୁତ ଭଲ ଲାଗିଲା। ମୋର କିଛିଟା ଜିନିଷ ବି ଆଣିବାର ଥିଲା। ଯେହେତୁ ପିଆଜ ରସୁଣ ଧରିକି ଆସିଲି, ତ ପୂଜା ସାମଗ୍ରୀ ଜିନିଷ ଆଣିଲିନି। ତ ନେକ୍ସଟ ଟାଇମ୍ ଯେବେ ଗଲେ ନେଇକି ଆସିବି ଆଉ।
ଯେହେତୁ ରାତି ବି ଲେଟ୍ ହେଇଯାଇଥିଲା, 8:30, 9ଟା ପାଖାପାଖି ହେଇଯାଇଥିଲା।
ଆମର
ତ ଏବେ ଭିଡିଓ ଏଣ୍ଡ କରୁ କରୁ ପାଖାପାଖି ରାତି 10ଟା ବି ହେଇଗଲାଣି। ତାପରେ ଏଡିଟିଂ ହବ। ଏଇଟା କାଲି ଆପଣ ପାଇଯିବେ ଭିଡ଼ିଓଟି। ଆଉ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। Tata, bye bye, love you all.